Founder cum president, Kandhamal People's Forum ତଥା ଯୁବ ସମାଜସେବୀ ଏବଂ ସାମ୍ବାଦିକ ମଧ୍ୟ ମୁଁ ଆପଣଙ୍କର ଜଣେ ଭାଇ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି, ତାଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ଚାଲିଛି ଦୀର୍ଘ ବର୍ଷ ଧରିକି, ସେଥିରେ ମୁଁ ଅନୁପ୍ରାଣିତ ହେଇକି ଆଜି ବିଜୁ ଜନତା ଦଳରେ ପ୍ରଥମ ଥର ପାଇଁ ରାଜନୀତି କ୍ଷେତ୍ରକୁ ଆସିଛି। ଏବଂ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ପ୍ରଭାରୀ ବିଜୟ ନାୟକ ଭାଇ ଏବଂ ଆମର ଯେଉଁ ନେତୃମଣ୍ଡଳୀ ରହିଛନ୍ତି, ସେମାନଙ୍କର ଆଜି ଯେଉଁ କାମ କର୍ମଠ ଇଏ ଭଲ ପାଇବା, ସେମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ସଂଗଠନକୁ କିଭଳି ଭାବରେ ଆଗକୁ ନେଉଛନ୍ତି, ମାନ୍ୟବର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ଯେଉଁଭଳି ଭାବରେ ନୂଆ ଓଡ଼ିଶା ଯେଉଁ ଚଲେଇଛନ୍ତି, ସେଥିରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି 5T ମାଧ୍ୟମରେ, ସେଇଥିରେ ଅନୁପ୍ରାଣିତ ହେଇକରି ଆମେ ଯୁବଗୋଷ୍ଠୀ ନିଶ୍ଚିତ ଭାବରେ କିଛି ଅଧିକ କରିବା ପାଇଁ ଆମେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛି। ଏବଂ ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାର ଉନ୍ନତି ପାଇଁ ଯେମିତି ମୁଁ ସମାଜସେବୀ ହିସାବରେ କାମ କରୁଥିଲି, ଦଳରେ ରହିକି ମଧ୍ୟ ଅଧିକରୁ ଅଧିକ କରିପାରିବି। ଆମ ଲୋକମାନେ କିଭଳି ଭାବରେ ନ୍ୟାୟ ପାଇବେ ଏବଂ ସରକାରଙ୍କର ସବୁ ସୁବିଧା ପାଇପାରିବେ, ସେଇଥିପାଇଁ ଆଜି ମୁଁ ବିଜୁ ଜନତା ଦଳରେ ସାମିଲ ହେଇଛି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେକୌଣସି ଦାୟିତ୍ୱ ଦେବେ, ମୁଁ ତାହା ତୁଲାଇବା ପାଇଁ ପ୍ରସ୍ତୁତ ଅଛି। ଜଣେ କର୍ମୀ ହିସାବରେ ମୁଁ କାମ କରିବି। କନ୍ଧମାଳ ଜିଲ୍ଲାର ଲୋକମାନଙ୍କ ପାଇଁ ନ୍ୟାୟ ଦେବା ପାଇଁ, ତାଙ୍କ ଯେଉଁ ନ୍ୟାଯ୍ୟ ଦାବି ରହିଛି ତାକୁ କିଭଳି ଭାବରେ ପୂରଣ କରାଯାଇପାରିବ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ତାଙ୍କ ସପକ୍ଷରେ ସରକାରଙ୍କ ପାଖରେ ମୁଁ ଦାବି ରଖିବି। ଏବଂ କନ୍ଧମାଳ ଜିଲ୍ଲାରେ ଯେଉଁଭଳି ଭାବରେ ମେଡ଼ିକାଲ କଲେଜ ଚାଲିଛି ଏବଂ ଭିତ୍ତିଭୂମିର ବିକାଶ ହେଇଛି, ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଦେଖିବେ ଆପଣ, ଇ ଲାଇବ୍ରେରୀ କୁହନ୍ତୁ, ବିଡି କଲେଜ କୁହନ୍ତୁ, ପଲିଟେକ୍ନିକ୍ କଲେଜ କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ସବୁ ପ୍ରକାର ଯେଉଁ ସୁବିଧା ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବିକାଶମୁଖୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେଇକି ଆଜି ମୁଁ ଦଳରେ ସାମିଲ ହେଇଛି ଏବଂ ନିଶ୍ଚିତ ଭାବରେ ମୁଁ ଛୋଟ କର୍ମୀଟେ ହେଇକି କାମ କରିବି ବୋଲି ଭାବୁଛି।